ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
300 ଫୁଟ ଖାଇ ମଧ୍ୟକୁ ଖସିଲା ବସ୍, 15 ଜଣ ଯାତ୍ରୀଙ୍କ ମୃତ୍ୟୁ, ଅନେକ ଆହତ। ଦୁର୍ଘଟଣା କେତେବେଳେ ଘଟିବ ତାହା କହିବା ଅସମ୍ଭବ। ତେବେ ଏହା ମଧ୍ୟରେ ଘଟିଯାଇଛି ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଏକ ବସ୍ ନିୟନ୍ତ୍ରଣ ହରାଇ 300 ଫୁଟ ଗଭୀର ଏକ ଖାଇ ମଧ୍ୟକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 15 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ସୂଚନା ମୁତାବକ, ବସ୍ଟି ନିୟନ୍ତ୍ରଣ ହରାଇ ପାଖାପାଖି 300 ଫୁଟ ଗଭୀର ଏକ ଖାଇ ମଧ୍ୟକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାର ଭୟାବହତାକୁ ଦୃଷ୍ଟିରେ ରଖି ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବସ୍ଟି କିଶତବାଡ଼ରୁ ଜମ୍ମୁ ଅଭିମୁଖେ ଯାତ୍ରା କରୁଥିଲା। ଏହି ଦୁର୍ଘଟଣା ଖବର ପାଇବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ସହ ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଏହାପରେ ଆହତଙ୍କୁ ହସ୍ପିଟାଲ ନିଆଯାଇଥିଲା ଓ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡୋଡା ଜିଲ୍ଲାର ଅସର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ କିଛି ଆହତଙ୍କ ଅବସ୍ଥା ଗମ୍ଭୀର ରହିଥିବା କୁହାଯାଉଛି। ତେବେ ଏହା ମଧ୍ୟରେ ପୋଲିସ ପ୍ରାଥମିକ ତଦନ୍ତରୁ ଦୁର୍ଘଟଣା ପଛର କାରଣ ଖୁଲାସା କରିଛି। ଗୋଟିଏ ମାର୍ଗରେ ତିନୋଟି ବସ୍ ଏକା ସଙ୍ଗେ ଯାଉଥିବା ବେଳେ ଆଗକୁ ଯିବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର।
ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଅଣ ଆଦିବାସୀଙ୍କୁ ନିଜର ଜମି ବିକ୍ରି କରିପାରିବେ ଆଦିବାସୀ। ଏସଟି ବର୍ଗର ଜମି ହସ୍ତାନ୍ତର ସରଳ ହେବା ପ୍ରକ୍ରିୟା ଉପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆଦିବାସୀ ଭାଇମାନେ ପୂର୍ବରୁ ଅସୁବିଧା ସମୟରେ ଜମିକୁ ନିଜ କାମରେ ଲଗେଇ ପାରୁନଥିଲେ। ଏବେ ସେ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ଆଦିବାସୀ ବର୍ଗ ଉପକୃତ ହେବେ। ଉଲ୍ଲେଖଯୋଗ୍ୟ, ଆଦିବାସୀମାନେ ଏଣିକି ଅଣ ଆଦିବାସୀମାନଙ୍କୁ ନିଜର ଜମି ବିକ୍ରି କରିପାରିବେ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏଣିକି ଉପଜିଲ୍ଲାପାଳଙ୍କୁ ଆବେଦନ କରି ଜଣେ ଆଦିବାସୀ ନିଜର ଜମି ଅଣ ଆଦିବାସୀଙ୍କୁ ବିକିପାରିବେ। ଯଦି 6 ମାସ ଭିତରେ ଉପଜିଲ୍ଲାପାଳ ଏନେଇ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବାକୁ ହେବ। ଏହି ମାମଲାରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଧରାଯିବ। ଏହା ଫଳରେ ଜଣେ ଆଦିବାସୀ ଅଣ ଆଦିବାସୀଙ୍କୁ ନିଜ ଜମିକୁ ଉପହାର ଆକାରରେ ଦେଇପାରିବେ। ଠିକ୍ ସେହିପରି ଜଣେ ଆଦିବାସୀ ନିଜର ଜମିକୁ ସର୍ବସାଧାରଣ ଅର୍ଥ ପ୍ରଦାନକାରୀ ସଂସ୍ଥାରେ ବନ୍ଧକ ରଖି ଋଣ ମଧ୍ୟ ଆଣିପାରିବେ।
ପରବର୍ତ୍ତୀ ଖବର।
ରାଜ୍ୟରେ 5ଟି ପରେ 5C ନୂଆ ସ୍କିମ୍ ନୁହେଁ, କେବଳ ଏକ ନୂତନ ଚିନ୍ତାଧାରା। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C, Community Connect Collaboration Create Cooperation। ରାଜ୍ୟ ସରକାରଙ୍କ 5ଟି ପରେ ଏବେ 5C ଯୋଜନା ମୋ ସ୍କୁଲ ଅଭିଯାନର ଏକ ଅଂଶବିଶେଷ ହେବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ଏସ୍ ଅଶ୍ୱଥି। ଏହା କୌଣସି ନୂଆ ସ୍କିମ୍ ନୁହେଁ, କେବଳ ଏକ ନୂଆ ଚିନ୍ତାଧାରା, ଯାହା ମାଧ୍ୟମରେ ବିଦ୍ୟାଳୟ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସମେତ ବିଭିନ୍ନ ଆଲୁମିନି ମଧ୍ୟରେ ସୁସମ୍ପର୍କ ସ୍ଥାପନ କରାଯାଇପାରିବ। ଏବେ ମଧ୍ୟ ରାଜ୍ୟର ସମସ୍ତ ବିଦ୍ୟାଳୟରେ 5C ଅଧୀନରେ କାମ ଚାଲୁଛି। ଆସନ୍ତା ବର୍ଷକୁ ଏହାକୁ ଅଧିକ ବ୍ୟାପକ କରାଯିବାକୁ ସମସ୍ତଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯିବ।
ପରବର୍ତ୍ତୀ ଖବର।
ରାଜ୍ୟ କ୍ୟାବିନେଟ ବୈଠକରେ 12 ପ୍ରସ୍ତାବକୁ ମଞ୍ଜୁରୀ। ଦିଲ୍ଲୀ ମେଟ୍ରୋକୁ ଭୁବନେଶ୍ୱର ମେଟ୍ରୋ ନିର୍ମାଣ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ରାଜ୍ୟ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି ଯେ, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଭୁବନେଶ୍ୱର ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ନିର୍ମାଣ ନିମନ୍ତେ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ଟର୍ଣ୍ଣକି କନସଲଟାଣ୍ଟ ଭାବେ ନିଯୁକ୍ତି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପ ପାଇଁ ମୋଟ 5929.38 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକୁ 4 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ଦୂରତ୍ୱ ମଧ୍ୟରେ ମୋଟ 20ଟି ମେଟ୍ରୋ ଷ୍ଟେସନ ନିର୍ମାଣ କରାଯିବ। ଅତ୍ୟାଧୁନିକ ରେଳ କୋଚ୍ ବ୍ୟବହାର କରାଯିବ। ଅତ୍ୟାଧୁନିକ ଟିକେଟ ବ୍ୟବସ୍ଥା ଓ ସିଗ୍ନାଲ ବ୍ୟବହାର ହେବ। ଏଲିଭେଟେଡ ଭାଇଡକ୍ଟ ଉପରେ ସମସ୍ତ ମେଟ୍ରୋ ଧାରଣା ଓ ଷ୍ଟେସନ ରହିବ। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ଅନ୍ତର୍ଗତ ରାଜଧାନୀ ଅଞ୍ଚଳରେ ଶକ୍ତି ବ୍ୟବସ୍ଥାରେ ଉନ୍ନତିକରଣ ଯୋଜନାରେ 2024-25 ଆର୍ଥିକ ବର୍ଷ ପାଇଁ 4069.69 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ଅନୁଦାନକୁ କ୍ୟାବିନେଟ ମଞ୍ଜୁରୀ ଦେଇଛନ୍ତି। ଓପିଟିସିଏଲ ଦ୍ୱାରା ରାଜଧାନୀର ବିଭିନ୍ନ ଅଞ୍ଚଳର ବିଦ୍ୟୁତ ବିତରଣ ଓ ପରିବହନ ଭିତ୍ତିଭୂମି ସମ୍ପ୍ରସାରଣ ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ କରିଛନ୍ତି। 2015-16 ଆର୍ଥିକ ବର୍ଷରେ ରାଜ୍ୟ କ୍ୟାବିନେଟ ଏସ୍ସିଆର୍ଆଇପିଏସ୍ ଯୋଜନାରେ ରାଜଧାନୀରେ ବିଦ୍ୟୁତ ଭିତ୍ତିଭୂମି ଓ ପରିବହନ ନିମନ୍ତେ 1492 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ମାତ୍ର ଏବେ ଏହି ପ୍ରକଳ୍ପରେ ଅତିରିକ୍ତ ପ୍ରକଳ୍ପକୁ ସାମିଲ ଓ ଅନ୍ୟାନ୍ୟ କାରଣରୁ ପ୍ରକଳ୍ପ ମୂଲ୍ୟ 1961.46 କୋଟି ଟଙ୍କାରେ ପହଞ୍ଚିଛି। ଏହି ବର୍ଷିତ 469.69 କୋଟି ଟଙ୍କାର ଅତିରିକ୍ତ ଅନୁଦାନକୁ କ୍ୟାବିନେଟ ମଞ୍ଜୁରୀ ଦେଇଛନ୍ତି।
ପରବର୍ତ୍ତୀ ଖବର।
ଭାରତୀୟ ରେଳବାଇର ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନା ବର୍ତ୍ତମାନ ଦେଶର 1037 ଷ୍ଟେସନରେ କାର୍ଯ୍ୟକ୍ଷମ। ଭୋକାଲ ଫର୍ ଲୋକାଲ ଦର୍ଶନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଭାରତୀୟ ରେଳବାଇର ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନା ବର୍ତ୍ତମାନ ଦେଶର 1037 ଷ୍ଟେସନରେ କାର୍ଯ୍ୟକ୍ଷମ ହୋଇଛି। ଭାରତ ସରକାରଙ୍କ ରେଳ ମନ୍ତ୍ରଣାଳୟ ଭୋକାଲ ଫର୍ ଲୋକାଲ ଦର୍ଶନକୁ ପ୍ରୋତ୍ସାହିତ କରିବା, ସ୍ଥାନୀୟ ଦେଶୀ ଉତ୍ପାଦନ ପାଇଁ ବଜାର ଯୋଗାଇବା ଏବଂ ଅତିରିକ୍ତ ଆୟ ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଥିବା ରେଳ ଷ୍ଟେସନରେ ଓଏସ୍ଓପି ଆଉଟଲେଟଗୁଡ଼ିକ ସ୍ୱଦେଶୀ ସ୍ଥାନୀୟ ଉତ୍ପାଦନଗୁଡ଼ିକୁ ପ୍ରଦର୍ଶନ, ବିକ୍ରୟ ଏବଂ ଉଚ୍ଚ ଦୃଶ୍ୟମାନତା ପାଇଁ ବଣ୍ଟନ କରାଯାଇଛି। ଏହି ଯୋଜନା ଗତ ବର୍ଷ ମାର୍ଚ୍ଚ 25ରେ ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 9 ସୁଦ୍ଧା 1037 ଷ୍ଟେସନ ସମଗ୍ର ଦେଶରେ 1134 ଓଏସ୍ଓପି ଆଉଟଲେଟ୍ ସହିତ ଆବୃତ ହୋଇଛି। ଦକ୍ଷତା ବିକାଶ ମାଧ୍ୟମରେ ଉନ୍ନତ ଜୀବିକା ନିର୍ବାହ ପାଇଁ ସୁଯୋଗ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଓଏସ୍ଓପି ପଦକ୍ଷେପ ସ୍ଥାନୀୟ କାରିଗର କୁମ୍ଭକାର, ବୁଣାକାର, ହସ୍ତତନ୍ତ ବୁଣାକାର, କାରିଗର ଏବଂ ଅଧିକ ଉପରେ ଧ୍ୟାନ ଦେଇଥାଏ। ମାର୍ଚ୍ଚ 25, 2022ରେ 19 ଷ୍ଟେସନରେ 15 ଦିନ ପାଇଁ ଆରମ୍ଭ ହୋଇଥିବା ପାଇଲଟ ପ୍ରକଳ୍ପ 20 ମେ 2022ରେ ଜାରି କରାଯାଇଥିବା ବ୍ୟାପକ ଓଏସ୍ଓପି ନୀତି ପାଇଁ ବାଟ ଫିଟିଛି। ଏହି ଯୋଜନା ଅଧୀନରେ ଭାରତୀୟ ରେଳ ଷ୍ଟେସନରେ ସ୍ୱତନ୍ତ୍ର ଡିଜାଇନ୍ ହୋଇଥିବା ବିକ୍ରୟ ଆଉଟଲେଟ୍ ପ୍ରଦାନ କରିଥାଏ, ଯାହାକି ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ସହିତ ସ୍ୱଦେଶୀ ସ୍ଥାନୀୟ ଉତ୍ପାଦନ ପ୍ରଦର୍ଶନ କରିଥାଏ। ଆଉଟଲେଟ୍ ବଣ୍ଟନ ଏକ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କରାଯାଇଥାଏ। ଏହି ଯୋଜନାର ଉଦ୍ଦେଶ୍ୟ ପୂରଣ କରୁଥିବା ଆବେଦନକାରୀଙ୍କ ପାଇଁ ସୁଯୋଗର ଉଚିତ ବଣ୍ଟନକୁ ସୁନିଶ୍ଚିତ କରେ। ରେଳ ମନ୍ତ୍ରଣାଳୟର ସରକାରୀ ବିବୃତି ଅନୁଯାୟୀ, ମୋଟ 39,847 ପ୍ରତ୍ୟକ୍ଷ ହିତାଧିକାରୀ ଓଏସ୍ଓପି ଯୋଜନା ଅଧୀନରେ ସୁଯୋଗ ପାଇଛନ୍ତି ଏବଂ ଅତିରିକ୍ତ ଆନୁମାନିକ 1,43,232 ପରୋକ୍ଷ ହିତାଧିକାରୀ। ପ୍ରତ୍ୟେକ ଆବଣ୍ଟନରେ ହାରାହାରି 5 ହିତାଧିକାରୀ ଅନୁମାନ କରୁଛନ୍ତି। ଏହି ଆଉଟଲେଟ୍‌ଗୁଡ଼ିକର ମିଳିତ ବିକ୍ରି 50.58 କୋଟିରେ ପହଞ୍ଚିଛି। ଏହି ଯୋଜନାର ଲକ୍ଷ୍ୟ ଧାର୍ଯ୍ୟ ଗୋଷ୍ଠୀରେ ପହଞ୍ଚିବା ନିଶ୍ଚିତ କରିବାକୁ ରେଳବାଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ଖବରକାଗଜ ବିଜ୍ଞାପନ, ସୋସିଆଲ ମିଡିଆ ଅଭିଯାନ, ସର୍ବସାଧାରଣ ଘୋଷଣା, ପ୍ରେସ୍ ବିଜ୍ଞପ୍ତି ଏବଂ କାରିଗରଙ୍କ ବ୍ୟକ୍ତିଗତ ପରିଦର୍ଶନ ସହିତ ବ୍ୟାପକ ଜନସମ୍ପର୍କ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି ବୋଲି ବିବୃତିରେ କୁହାଯାଇଛି। ଓଏସ୍ଓପି ସ୍କିମ୍ ଅଧୀନରେ ଉପଲବ୍ଧ ଉତ୍ପାଦନଗୁଡ଼ିକ ବିଭିନ୍ନ ବର୍ଗରେ ବ୍ୟାପିଥାଏ, ଯଥା କଳାକୃତି, ହସ୍ତତନ୍ତ, ବସ୍ତ୍ର, ଖେଳନା, ଚମଡ଼ା ଦ୍ରବ୍ୟ, ପାରମ୍ପରିକ ଉପକରଣ, ଯନ୍ତ୍ର, ବସ୍ତ୍ର, ରତ୍ନ ଏବଂ ଅଳଙ୍କାର ଏବଂ ସ୍ଥାନୀୟ ପ୍ରକ୍ରିୟାକୃତ କିମ୍ବା ବଢ଼ାଯାଉଥିବା ଖାଦ୍ୟ ପଦାର୍ଥ। ସୂଚନାଯୋଗ୍ୟ ଯେ ଅପରେସନ୍ ୟୁନିଟ୍‌ଗୁଡ଼ିକ ବିଭିନ୍ନ ରାଜ୍ୟରେ ବ୍ୟାପିଛି। ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଷ୍ଟେସନ ଏବଂ ୟୁନିଟ୍ ସଂଖ୍ୟାରେ ଅଗ୍ରଣୀ। ଓଏସ୍ଓପି ଯୋଜନାର ବିବିଧତା ଏବଂ ପହଞ୍ଚିବା ସ୍ଥାନୀୟ ଅର୍ଥନୀତି ଉପରେ ଏହାର ସକାରାତ୍ମକ ପ୍ରଭାବ ଏବଂ ଦେଶବ୍ୟାପୀ ସ୍ୱଦେଶୀ କାରିଗରୀର ପ୍ରୋତ୍ସାହନକୁ ସୂଚିତ କରେ।
ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।